ଆରେ ଆରେ, ରୁହ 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 ରୁହ, ସମସ୍ତେ କ'ଣ ଆଜି ମାଛ ମାଛ ହେଲେଣି? ମାଛ ମାଛ ହେଇକି ଗୋଟେ ଟୋକେଇ ନେଇ ଉପରକୁ ଗଲେଣି। ଆଜି କ'ଣ ଚାଲିଛି କି? ହ୍ୟାଲୋ ଏଭ୍ରିୱାନ୍, ଆମେ ଆସି ଆଜି ପହଞ୍ଚି ଯାଇଛେ ଗୋଟେ ନୂଆ ଭିଡ଼ିଓରେ। ସେମାନେ ଆକ୍ଚୁଆଲି ମାଛ ମାଛ ହେଉନଥିଲେ, ସେମାନେ ମାଛ ବିକିବାକୁ ହିଁ ଉପରକୁ ଯାଉଛନ୍ତି। ଆରେ, ମାଛ ବିକିବେ କ'ଣ? ଆରେ ଆରେ, ଦେଖ ଦେଖ, ବୁଝିଲି ବୁଝିଲି। ଆକ୍ଚୁଆଲି ସେ ମାଛ ମାଛ ହେଇ ଉପରକୁ ଯାଉନାହାନ୍ତି, ସେ ଉପରକୁ ଯାଉଛନ୍ତି ଭାଇ ଭାଉଜଙ୍କଠୁ ମାଛ ବିକା ପଇସା ଆଦାୟ କରିବାକୁ। ଦେଖିବା ବର୍ତ୍ତମାନ ସେ ଭାଇ ଆଉ ଭାଉଜଙ୍କଠୁ କେତେ ମାଛ ବିକା ପଇସା ଆଦାୟ କଲେ। ଆରେ, ସେ ଯେତେ ଜୋରେ ସେ ଟୋକେଇଟା ହଲଉଛନ୍ତି, ପ୍ରକୃତରେ ଯଦି ତା ଭିତରେ ମାଛ ଥାନ୍ତା ତ ମାଛ ଡେଇଁ ପଡ଼ନ୍ତାଣି। ଦେଖୁନାହାନ୍ତି କେମିତି କହୁଛନ୍ତି, ଜିଅନ୍ତା ରୋହି, ଜିଅନ୍ତା ରୋହି। ଆକ୍ଚୁଆଲି ସେଥିରେ ରୋହି ମାଛ ନାହିଁ, ଭଙ୍ଗା ମାଠିଆକୁ ପକେଇ ପଇସା ଆଦାୟ କରିବାକୁ ଭାଇ ଭାଉଜଙ୍କ ପାଖକୁ ଯାଇଛନ୍ତି। ଦେଖିବା ଭାଇ ଭାଉଜ ବର୍ତ୍ତମାନ ଏଇ ଭଙ୍ଗା ମାଠିଆ ନା ସତ ମାଛ ଭାବି କେତେ ପଇସା ଦଉଛନ୍ତି।
ହଁ, ଟୋକା ଶ୍ୱଶୁର ଜିଅନ୍ତା ରୋହି ଦେଇଛି। ହଁ, ଦେଲା 5। ମା, ତୋ ବାପା ପାଇଁ ଜିଅନ୍ତା ରହିଲେ।
ଏ, ଏତେ କାତି ଝଡ଼ାଅ ନାହିଁ, ସେତିକି ଥାଉ। ହେ ହେ, ନାଇଁ ନାଇଁ, ହେ ହେ, ଇଏ କ'ଣ?
ତୁ କିଏ ବା? ତୁ କିଏ? ତୁ ବା ତୋ ଶ୍ୱଶୁର ପାଇଁ ଦେଇଦେଲୁଣି କିଣିକି ନବା।
ସେଇ ଯୋଉ ଗୋଲାପି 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 ଗୋଲାପିଟା ଦିଅ।
ଜିଅନ୍ତା ରୋହି, ଟୋକା ଟୋକା ବାପା ଜିଅନ୍ତା ରୋହି।
ନା ନାଇଁ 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 ମା, ଜମା ଆନା, ଜମା ଆନା।
ନା ନା।
ନା ନା।
ନାଇଁ ନାଇଁ, ସିଏ ନୁହଁ। ଆମକୁ ଆମ ବାବୁ ବିଦା କରିଦେବ ଲୋ ମା, ବାଡେଇକିରି।
ନହେଲେ ଫୋନ ପେ କର।
ତୁ ଯା। ନାଇଁ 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 ନାଇଁ, ସିଏ ନୁହଁ। ଯା, ତୁ ରଖ ରଖ, ତୋ ବାପାକୁ ଦେଇଦବୁ। ନାଇଁ, ତୁ ଦେଇଦବୁ। ନାଇଁ ନାଇଁ।
ନା, ନା।
ହବନି ବା, ହବନି, ଅଣଥେଡ଼ିଆ ହେଇଯାଉଛି ସେ, ଅଣଥେଡ଼ିଆ।
ଗ୍ରୀନ କଲର ଚାରିଟା।
ନାଇଁ ନାଇଁ, ଅଣଥେଡ଼ିଆ ସେ ହବନି। ସିଏ ସେକଟେ କଣ ଇଏ, ସେ ହବନି। ସେମିତି କେମିତି? ତୁ କଣ ହାରିଯିବୁ ନା କଣ? ନାଇଁ ନାଇଁ ନାଇଁ, ହାରିବାର ନାହିଁ।
ହବ ନାହିଁ।
ଯା ଯା, ତୁ ରଖ ରଖ, ସିଆଡ଼େ ରଖ, ସିଆଡ଼େ ରଖ। ତୋ ବାପା ପାଇଁ କି ଜିଅନ୍ତା ରୋହି ନବୁ, ଏଇ କୁଞ୍ଚୁରି ମୁଚୁରି ସେ ନମ୍ବା ଲୋଟ ହେଲା।
ହବ ନାହିଁ।
ଦେଖ, କେତେ ଗଦା ହେଲାଣି। ଯା ଯା ଯା, ତୁ ତାକୁ ଦେଇଦେ।
ରୋହି ଛୋଟ ଛୋଟ ହେଲାଣି।
ତାକୁ ଦେଇଦେ।
ଆରେ, କାଇଁ ବଢେଇକି ରଖିଛ?
ନାଇଁ ନାଇଁ, ହବନି ହବନି।
ନା ନା, ସେଇଠି ବସି ପଡ ମା, ସେଇଠି ବ, ସେଇଠି ବ, ତୁ ସେଇଠି ବ।
ଦେଖାଯାଉଛି କଣ?
ସେଇଠି ବ।
ସେ ଖଣ୍ଡିଆ ମଣ୍ଡିଆ ସିଏ।
ମା, ତୁ ବ, ସେଇଠି ବ, ସେଇଠି ବ, ସେଇଠି ବ ମା, ସେଇଠି ବ।
ଏଇଠି ଆମେ ବସିଲୁ, ତମେ ଠିଆ ହେଇଥାଅ, ଆଉ ତ ପଦାକୁ ବାହାରିବନି ଆଉ ତ।
ଦେଖିଲ ଏ ମା ମାନଙ୍କୁ, ମାଠିଆ ପକେଇ ଟୋକେଇ ଭିତରେ କହୁଛନ୍ତି ନା କ'ଣ ଜିଅନ୍ତା ରୋହି, ଗାଦି ଗାଡ଼ିଆ ମାଛ ବିନା ତେଲରେ ଭଜା। ନା ନା, ଏଇଟା ଜମା ବି ଠିକ କଥା ନୁହଁ। ଏମିତି ମିଛ କଥା କହି କଣ ପଇସା ଆଦାୟ କରିବା କଥା ନା?
ନା ନା, ବିନା ତେଲରେ ଭଜା, ଜିଅନ୍ତା ରୋହି ବିନା ତେଲରେ ଭଜା। ଚାଲିବ ପ୍ରଭୁର, ସେ ତାଙ୍କର ରହିବେନି, ଲୋଜିନା କଣ କରିବେ କି? ଇଏ ଏତକ ହଉଛି ପ୍ରଭୁର ଭିଟାମିନ ଭିଟାମିନ ଭିଟାମିନ। ହଁ, ଦେଇଛନ୍ତି ଆଉ।
ଏ ନାଇଁ, ସେଇଆ କଣ ବାହାରୁଛି ଖାଲି।
ଇଏ ଗୁନ୍ଦୁରେଇ ମୁନ୍ଦୁରେଇ ଦେଇ।
ଏ ନା।
ଏ ନା ନା।
ଏ ସେ ଗ୍ରୀନ କଲର 500 ବାହାରିଲେ ହବ।
ବାପାର ଝିଅ ନା, ମୁଁ ବାପାର ଝିଅ ବା। ସେ ଏପଟ ସେପଟ କରିଦେଇକି ଆଁ? ଏଇଠି।
ହଁ, ଏଇଟା ତ ହେଲା।
ମୁଁ ତ କହୁଛି ମା, ସେଇଆ ନମ୍ବା ନୋଟ, ବାପା ଖାଇବ ଜିଅନ୍ତା ରୋହି ବିନା ତେଲରେ ଭଜା। ଚାଲ।
ଏବେ ଆମେ ଦେଖିବା, ଏଇ ଯୋଉ ଘର ଭିତରେ ଆମର ପଶି ଯାଇଛନ୍ତି ତିନି ଜଣ ମାଛ ବେପାରୀ। ଦେଖିବା ଏ ମାଛ ବେପାରୀକି ଆଉ ସମସ୍ତେ କେତେ କେତେ ପଇସା ଦଉଛନ୍ତି।
ହଁ, ପିଲାମାନେ ଖାଇବେ ଆଉ। ନା, ଇଏ କଣ ଛୋଟିଆ ଗାଦି ଗାଡ଼ିଆ ମାଛ ଭାଇ, ସେ କୁଆଡ଼େ ଗଲା ହେଲା? ହଁ, ରହିଥା ରହିଥା ରହିଥା, ତୁ ଏଠି ଧରିଥା।
ଛୋଟିଆ ମୋଟିଆ ନବୁ ଗୋଲାପି ତ ଚଳୁନା।
ନା ନା ନା, ମୁଁ ଇଏ ଯାହା କଲେଣି ଆମକୁ
ଲସ୍ କରିବୁ ମାନେ ତୁ ଦବୁ।
ଆମେ କଣ ପଡ଼ିବୁ?
ମାଛ ନବ ମାଛ। ଆଲେ ବୁଧେଇବା, ଧର ତାକୁ।
ମାଛ, ପ୍ରଭୁର ଭିଟାମିନ ମାଛ ଅଛି ଏଠି ବା। ହଁ।
ରୋହି ଅଛି।
ସେ ସବୁ ଆମେ କୁନି କଣ ବାପା କିଲୋ କୋଉଠି ରଖିଛ ସବୁ ବାହାର କର। ନା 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 ନା।
6 ଟଙ୍କା ଦେଇକି ମାର୍କେଟ ପଠେଇଲ, ସେ କୋଉ ମାଛ ଆଣିବେ ଦେଖିବା।
ହଁ।
ଏଇ 6 ଟଙ୍କା ଦେଇକି ମାର୍କେଟ ପଠା, କୋଉ ମାଛ ସେ ଆଣିବେ ଦେଖିବା।
ଅଛି ବା। ଖୁଡ଼ି ଠକିଦେଲେ। ନାଇଁ ନାଇଁ, ଖୁଡ଼ିଙ୍କର ଇଏ ନାଇଁ, ଖୁଡ଼ିଙ୍କର ପେନସନ ଇଏ ନା ନା, ଇଏ ହବନି।
ବେକେ ତ ଜାଲ ପକେଇଲ, ଜାଲ ଭଲ ଜାଲ।
ଜାଲ ପକେଇକି ନାଇଁ ନାଇଁ, ଖୁଡ଼ି ଇଏ ନୁହଁ। ଇଏ ମନ ଦୁଃଖ ତମେ ଆଉ
ଭଉଣୀ ଜାଲ ପକେଇଲ।
ହଁ, ପରେ ଦେ। ଦେଇ ଦେଇଛନ୍ତି। ମାଉସୀ ମୁଣ୍ଡ ଉପରେ ନବା। ଏ ର ର ର, ଦେଖ। ତାକୁ ଖୋଲୁନୁ। ଏଇ ଇଏ କଣ ବା? ନାଇଁ ନା ନା ନା, ମାଉସୀର ଇଏ ହବନି।
କେରାଣ୍ଡି କେରାଣ୍ଡି।
ସେଠି ସେଠି ସେଠି, ଏଇଠି ଏଇଠି ଏଇଠି।
ହଁ।
ଦେଖିଲ।
ପନିର ପନିର ପନିର।
ମୁଁ ଆଇଁଷ ଖାଏନି।
ପନିର ପନିର।
ଜବରଦସ୍ତି ପଇସା ଆଣୁଛନ୍ତି।
ପନିର ପନିର।
ଅଣ୍ଡା ସିଝା ଖାଇବ? ନାଇଁ ନାଇଁ, ଇଏ କଣ ଗୁଟୁକାଟା?
ତମ ସ୍ୱାମୀ ଖାଇବେ।
ଗୁଟୁକା
ମାନେ 50 ଟଙ୍କା ଦିଅନ୍ତି।
ପ୍ରଭୁ କୁଆଡ଼େ ଗଲେ?
ଗଲା।
ଏ ବୁଲୁ, ଏ ଶୁଣୁ, ତୋର ଯଶର ପ୍ରଭୁ ପଗ୍ୟା।
ଖୁଡ଼ି ଦେଇକି ଗଲେ, ମୁଁ 100 ଟଙ୍କା ଦେଲି, ମୁଁ ଆଉ ପଛରେ ଦେବି।
ତାଙ୍କର ବାକି ଖାତାରେ ପଇଲା।
ମୁଁ କହିଲି ନାଇଁ ଖୁଡ଼ି, ତମର।
ଅଧ କିଲୋ ଖଣ୍ଡେ ଦବ।
ଏ କଣ କଣ କହିଲେ ପ୍ରଭୁ ଦେଖିଲେ? କିଏ?
ଆମର ଦି ଜଣିଆ ମଣିଷ, ଏ ବେଶୀ ଖାଉନି, ଅଧ କେଜି।
ନାଇଁ ନାଇଁ, ସେ ତମ ଫ୍ରିଜ ଅଛି ନା?
ଦି ପିସ୍ ଚାରି ପିସ୍
ଫ୍ରିଜ ଅଛି। ହଁ ହଁ, ନା ନା, ମାମାର ଇଏ ଅଲଗା ବିରିୟାନୀ ଅଛି, ସେଇଥିପାଇଁ। ରହିଥା, ସେ ତଳକୁ ମୁହଁ ପ୍ରତି କାହିଁକି ମ୍ୟାଡ଼ାମ ବସିଛନ୍ତି। ସିଏ ଅଛି, ଫୋନ ତଳେ ଅଛି।
ଦେଖିଲେ କେଡ଼େ।
କଣ? ଇଏ ଏଠି ଫାଙ୍କା ପାଇଗଲେ ବା। ଦହି କଣ ଆଉ ସେ ହେଇଗଲା।
ହଁ ହଁ।
ଏଇଟା ଇଏ।
ରୁହ ରୁହ, ବସ ବସ।
ପ୍ରଭୁ ପ୍ରଜ୍ଞା ଆସିବା ଯାଏ ଯଶ। ମୁଁ ତଳେ ଶୋଉଛି ମୁଁ।
କେତେ ଟଙ୍କା ଦେଲେ?
ଏଇଟା ହବନି।
କେତେ ଟଙ୍କା?
ଏଇଟା ଏଇଟା।
ଏ ବାଥରୁମରେ ଏଇ ଏଇ ଏଇ।
ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।
ହଁ, ଯା ଯା।